ତୁମେ ବହୁତ ଥର ଶୁଣିଥିବ, ଦେଖ ସେ ଝିଅ ଚରିତ୍ରହୀନ, ମାନେ କ୍ୟାରେକ୍ଟରଲେସ୍, କିମ୍ବା ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବ ଯେ କ୍ୟାରେକ୍ଟରଲେସ୍ ଝିଅକୁ କେମିତି ଜାଣିବେ, ମାନେ ଚରିତ୍ରହୀନ ଝିଅମାନଙ୍କୁ କେମିତି ଜାଣିବେ। ମାନେ କୁହନ୍ତି ନା ସେ ଚରିତ୍ରହୀନ ଝିଅ ମାନେ ସେ ବହୁତ ଜଣଙ୍କ ସହିତ କିଛି ରିଲେସନ୍ ରଖିଛି, ବହୁତ ଜଣଙ୍କ ସହିତ ଫିଜିକାଲ ରିଲେସନ୍ ରଖୁଛି, କାହାକୁ ଅତି ସହଜରେ ଫସେଇ ଦେଉଛି କିମ୍ବା ଧୋକା ଦେଇ ଦିଅନ୍ତି, ଯାହାକି ଲୋକମାନେ ଏହି ସବୁକୁ ନେଇ କହିଥାନ୍ତି ସେ ଝିଅ କ୍ୟାରେକ୍ଟରଲେସ୍, ମାନେ ଚରିତ୍ରହୀନ ଝିଅ। ତ ଫ୍ରେଣ୍ଡ, ଆଜି ଜାଣିବା ଯେ ସେମାନେ ଚରିତ୍ରହୀନ କ'ଣ ପାଇଁ ହୁଅନ୍ତି, ଏମିତି କ'ଣ ପାଇଁ କରନ୍ତି। ତ ଫ୍ରେଣ୍ଡ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅ। କ'ଣ ପାଇଁ ନା ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ଏମିତି ଭିଡ଼ିଓ ଆଣିବାକୁ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅ। ତ ଚାଲନ୍ତୁ ଜାଣିବା ଯେ ଗୋଟେ ଝିଅ କ'ଣ ପାଇଁ କ୍ୟାରେକ୍ଟରଲେସ୍ ହୁଏ, ମାନେ ଚରିତ୍ରହୀନ କ'ଣ ପାଇଁ ହୁଏ। ତ ଚାଲନ୍ତୁ ଜାଣିବା। ପ୍ରଥମେ କ'ଣ ହୁଏ ନା, ଯେତେବେଳେ ସେ ଛୋଟ ଥାଆନ୍ତି ନିଜକୁ ଚିହ୍ନନ୍ତି ଆଉ ଦୁନିଆକୁ ବି ଚିହ୍ନନ୍ତି, ସ୍ୱପ୍ନ ବି ଦେଖନ୍ତି, ବହୁତ ସାରା ସ୍ୱପ୍ନ ଦେଖନ୍ତି ନିଜ ଲାଇଫ୍ ବିଷୟରେ, ବହୁତ କିଛି ସ୍ୱପ୍ନ ଦେଖନ୍ତି। ମୁଁ ଏମିତି ମ୍ୟାରେଜ୍ କରିବି, ସେମିତି ମ୍ୟାରେଜ୍ କରିବି, ମୋ ଲାଇଫ୍ ପାର୍ଟନର ଏମିତି ହେବ, ସେମିତି ହେବ, ବହୁତ ସାରା ସ୍ୱପ୍ନ ଦେଖନ୍ତି। ଆଉ ଭାବିଥାନ୍ତି କି ତାଙ୍କ ହଜବେଣ୍ଡ କେମିତି ହୋଇଥିବେ, କ'ଣ ହୋଇଥିବେ, ଭଲ ନା ନାହିଁ, ବହୁତ କିଛି ଏହିସବୁକୁ ନେଇ ସେମାନେ ସିରିୟସ୍ ହୋଇଥାନ୍ତି। ଯାହାକି ଜଣେ ଝିଅ ପ୍ରଥମେ ଏମିତି ଭାବିଥାଏ କ୍ୟାରେକ୍ଟରଲେସ୍ ହେବା ପୂର୍ବରୁ, ସେ କିଛି ଜାଣିନଥାଏ, ଯାହାକି ଏମିତି ଭାବିଥାନ୍ତି। ତୁମେ ଦେଖିଥିବ ଝିଅମାନେ ଏତେ ଜଲ୍ଦି ଅଜଣା ବ୍ୟକ୍ତି କିମ୍ବା ଫ୍ରେଣ୍ଡଙ୍କ ଉପରେ ଜଲ୍ଦି ବିଶ୍ୱାସ କରନ୍ତି ନାହିଁ। କ'ଣ ପାଇଁ ନା ଝିଅମାନେ ନିଜ ପ୍ୟାର ପାଇଁ ବେଶୀ ସିରିୟସ୍ ଥାଆନ୍ତି। ତ ଯେତେବେଳେ ତାଙ୍କୁ ବୟଫ୍ରେଣ୍ଡ ମିଳିଯାଏ, ଭାବନ୍ତି କି ଇଏ ମୋ ଜୀବନ, ଇଏ ମୋ ରାଜକୁମାର, ତାଙ୍କୁ ବହୁତ ଟ୍ରଷ୍ଟ କରନ୍ତି, ବହୁତ ବିଶ୍ୱାସ କରନ୍ତି। ତାପରେ କ'ଣ ହୁଏ ନା, ସେହି ମଣିଷ ଯାହାକୁ ସେ ହୃଦୟ ଦେଇସାରିଥିଲେ, ବିଶ୍ୱାସ କରୁଥିଲେ, ସେ ଖରାପ ହୋଇଯାଆନ୍ତି କିମ୍ବା ତାଙ୍କ ସହ ଏମିତି କିଛି ହୋଇଯାଏ ଯାହାକି ସେ ଖରାପ ହୋଇଯାଏ। ସେ ପୁଅ କିମ୍ବା ସେ ଯାହାକୁ ବିଶ୍ୱାସ କରୁଥିଲେ ସେ ତାଙ୍କୁ ଧୋକା ଦେଇଦିଅନ୍ତି, ଅଧା ବାଟରେ ଏମିତି ଧୋକା ଦିଅନ୍ତି ସେ ଭୁଲି ପାରନ୍ତି ନାହିଁ। ତ ଯେତେବେଳେ ଜଣେ ନିଜଠୁ ଅଧିକ ବିଶ୍ୱାସ କରୁଥିଲା, ଭଲ ପାଉଥିଲା, ଯେତେବେଳେ ସେ ଧୋକା ପାଏ ତ ଝିଅଙ୍କ ହାଲତ କ'ଣ ହେବ? ସେ ବିଶ୍ୱାସ କରୁଥିଲେ, ସେ ଯାହାକୁ ବିଶ୍ୱାସ କରୁଥିଲେ, ନିଜର ସମ୍ପର୍କ ଏତେ ଦିନର, ସେ ଯାହାକୁ ବିଶ୍ୱାସ କରୁଥିଲେ ଏତେ ଦିନର ସମ୍ପର୍କ ଥିଲା, ଏତେ ବର୍ଷର ସମ୍ପର୍କ ଥିଲା, ସେ ତାଙ୍କର ସ୍ୱପ୍ନ ଭାଙ୍ଗିଦେଲେ ଆଉ ତାଙ୍କୁ ଚୁରମାର କରିଦେଲେ। ତ ସେହି ସମୟ ପରେ ଝିଅ ଯେତେ ବି ଭଲ ଥାଉ, ଯେତେ ବି ପଜିଟିଭ୍ ଥିଲା, ତାର ନେଗେଟିଭ୍ ହୋଇଯାଏ, ମାନେ ରାଗ ଆସେ। ତାପରେ ଏମିତି କିଛି ଭୁଲ କରନ୍ତି ଯାହାକି କ୍ୟାରେକ୍ଟରଲେସ୍ ବୋଲି କହନ୍ତି, ଚରିତ୍ରହୀନ ଝିଅ କହନ୍ତି। କିନ୍ତୁ ତାଙ୍କର କିଛି ବି ଭୁଲ ନାହିଁ। କ'ଣ ପାଇଁ ନା ସେମାନେ ପରିସ୍ଥିତିର ସାମ୍ନା ପାଇଁ ଏମିତି କରିଥାନ୍ତି କିମ୍ବା ଏମିତି ହୋଇଥାନ୍ତି। ତ ତାଙ୍କର କିଛି ବି ଭୁଲ ନାହିଁ, ଯାହାକି ପରିସ୍ଥିତି ପାଇଁ ସେମାନେ ଏମିତି ହୋଇଥାନ୍ତି। ଆଉ ଭାବନ୍ତି ଏ ପର୍ଯ୍ୟନ୍ତ ଭଲ ପଜିଟିଭରେ ଥିଲି, ସେଥିପାଇଁ କିଛି ଭଲ ହେଲା ନାହିଁ, ମୋ ସହିତ ଖରାପ ହେଲା, ମୁଁ ଧୋକା ପାଇଲି, ଆଉ ମୁଁ ଦୁନିଆକୁ ଦେଖେଇଦେବି ମୁଁ ବି କେମିତି ଧୋକା ଦେଇ ଜାଣେ। ଆଉ ଭାବନ୍ତି ପୁରା ଦୁନିଆକୁ ଖରାପ କରିଦେବି। ଆଉ ଭାବନ୍ତି ଏ ଧୋକାବାଜ ଦୁନିଆରୁ ଖୁସିରେ ରହିବା ପାଇଁ ଏ ଦୁନିଆରେ ଖରାପ ହେବାକୁ ପଡ଼ିବ, ଯିଏ ଯେତିକି ଖରାପ ହେବ ସେ ସେତିକି ଖୁସିରେ ରହିବ, ଯାହାକି ଝିଅଙ୍କ ମାଇଣ୍ଡରେ କିମ୍ବା ଚରିତ୍ରହୀନ ଝିଅ ମାଇଣ୍ଡରେ ଏମିତି ଆସେ। ଆଉ ଭାବନ୍ତି ଭଲ ହୋଇକି ଦେଖାଇଥିଲି, ଏବେ ଖରାପ ହୋଇକି ଦେଖାଇବି। ତାପରେ ଯେତେବେଳେ ଧୋକା ମିଳେ ତ ତାପରେ ଚରିତ୍ରହୀନ ମାନେ କ୍ୟାରେକ୍ଟରଲେସ୍ ହୋଇଯାଆନ୍ତି। ନା ଡର ଥାଏ, ନା ଭୟ ଥାଏ, ନା ଭଲ ଥାଏ, ନା ଖରାପ ଥାଏ, ନା ଲାଜ କରନ୍ତି, କିଛି ବି କରନ୍ତି ନାହିଁ, ସମସ୍ତଙ୍କ ଆଗରେ ସବୁ କିଛି କହିଯାଆନ୍ତି। ଆଉ ଲାଗେ କି ତାଙ୍କ ଜୀବନରେ ବଞ୍ଚିବା ପାଇଁ ଏହା ଗୋଟିଏ ରାସ୍ତା, ଯାହାକି ଖୁସିରେ ରହିବି, ଆଉ ଏମିତି ରାସ୍ତାରେ ଚାଲିବାର ଅଛି, ଯାହାକି ଏମିତି ଭାବିଥାନ୍ତି। କ'ଣ ପାଇଁ ନା ସେମାନେ ଜାଣିଛନ୍ତି ବିଶ୍ୱାସ କଲେ କ'ଣ ମିଳେ, ଯାହାକି ସେମାନେ ଖରାପ ବନିଯାଆନ୍ତି। ଯାହା ବି ଯିଏ କହୁ କିଛି ବି ଫରକ ପଡ଼େ ନାହିଁ। ଯାହାଫଳରେ ହୋଇପାରେ ସେମାନେ ଏମିତି କରିବାକୁ ଭଲ ଲାଗିନଥାଏ, କିନ୍ତୁ ଖରାପ ଲାଗେ, କିନ୍ତୁ ଏମିତି କରିଥାନ୍ତି, ଯାହାକି ତାଙ୍କ ଲାଇଫରେ ଗୋଟେ ଭଲ ରାସ୍ତା ହୋଇଯାଇଥାଏ ତାଙ୍କ ପାଇଁ। ଆଉ ସେମାନେ ଭଲ ଭାବରେ ଜାଣିସାରିଛନ୍ତି ଦୁନିଆକୁ। ତ ସେଥିପାଇଁ ଜଣେ ଗୋଟିଏ ଝିଅ କ୍ୟାରେକ୍ଟରଲେସ୍ ମାନେ ଚରିତ୍ରହୀନ ହୋଇଥାଏ। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ଜାଣିପାରିଥିବେ ଯେ ଗୋଟିଏ ଝିଅ କ'ଣ ପାଇଁ ଚରିତ୍ରହୀନ ହୁଏ କିମ୍ବା କ୍ୟାରେକ୍ଟରଲେସ୍ ହୁଏ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ସତ ନା ମିଛ। ମୁଁ ବି ଜାଣିବାର ଅଛି କେତେ ସତ କେତେ ମିଛ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.